ଫେଲୁଅର ଯାହାର ଅଛି ସେମାନେ ଏଲିଜିବଲ। ଅଧିକ ପେଣ୍ଡିଂ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ପାସବୁକ୍ ଯାହାର ଅଛି, ସେମାନେ ତାଙ୍କର ବିଭିନ୍ନ ଜାଗାର ସେଣ୍ଟର ଅଛି, ସେ ଜାଗାକୁ ଯେଉଁଠି ଆକାଉଣ୍ଟ ଅଛି ସେଇ ଜାଗାରେ କରିଦେଲେ ବି ହେବ। SBI ନେଟୱାର୍କର ଯେକୌଣସି ଜାଗାରେ ବି କରିଦେଲେ ହେବ। 3 ତାରିଖ, 4 ତାରିଖ ବ୍ୟାଙ୍କରେ NPCI check ପାଇଁକି ମହିଳାମାନେ ଯାଇ। ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ ସମସ୍ତଙ୍କୁ ସୁଭଦ୍ରା ଦିଆଯିବ। ପାଖାପାଖି 25% କ୍ଲିୟର ହେଇଛି। ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ଛୋଟିଆ ମୋଟିଆ ଭୁଲ ପାଇଁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ବ୍ୟାଙ୍କ ରିଲେଟେଡ୍ ଇସ୍ୟୁ ସରିଯିବ। ବାକି ଫିଲ୍ଡରେ ଯେଉଁ ଲକ୍ଷେ 15 ଅଛି, ଯେଉଁମାନଙ୍କର ବାୟୋମେଟ୍ରିକ୍ eKYC ହେଇନି, ମୁଁ ଭାବୁଛି ସେମାନେ କରି PCI failure ଯାହାର ଅଛି ସେମାନେ ଏଲିଜିବଲ। ସେମାନେ ଦେଖା ହେଇଛି, ସେମାନେ ପାରାମିଟର ଭିତରେ ଆକାଉଣ୍ଟରେ ଏମାନେ DBT ପାଇବେ, ଏମିତି ଗୋଟେ ଥାଏ ଏବୁଲ୍ଡ କରିବା ପାଇଁ ବ୍ୟାଙ୍କ। ତେଣୁ ଏମାନେ ଗଲେ ହିଁ। ଅଧିକ ପେଣ୍ଡିଂ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ପାସବୁକ୍ ଯାହାର ଅଛି, ସେମାନେ ତାଙ୍କର ବିଭିନ୍ନ ଜାଗାର ସେଣ୍ଟର ଅଛି, ସେ ଜାଗାକୁ ଯେଉଁଠି ଆକାଉଣ୍ଟ ଅଛି ସେଇ ଜାଗାରେ କରିଦେଲେ ବି, SBI ନେଟୱାର୍କର ଯେକୌଣସି ଜାଗାରେ ବି କରିଦେଲେ। ଫେବୃଆରୀ 8 ଭିତରେ ତ ଆଉ କରିହେବନି, କିନ୍ତୁ ତାପରେ ଫେବୃଆରୀ 8ରୁ ମାର୍ଚ୍ଚ 8 ଆମକୁ ଗୋଟେ ମାସ ସମୟ ମିଳିବ। ତାପରେ ଆମେ ଚେଷ୍ଟା କରିବୁ ପର୍ସନାଲି କନେକ୍ଟ କରିବୁ। ସୁଭଦ୍ରା ଲଗାତାର ଚାଲିବ ଯେପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ରେଜିଷ୍ଟ୍ରେସନ। ଯେଉଁମାନେ ଫେବୃଆରୀ 8ରେ ନ ପାଇଲେ କ'ଣ ତାଙ୍କର ପ୍ରୋବ୍ଲେମ ଅଛି, ସୁଭଦ୍ରା ୱେବସାଇଟରୁ ସେମାନେ ଜାଣିବା ବେଳକୁ ଯଦି ସେମାନେ ବି କରିବେ, ସେମାନେ ପ୍ରଥମ କିସ୍ତିର ବି ପାଇବେ, ଦ୍ୱିତୀୟ କିସ୍ତିର ବି।